କାଲି ବୋଧେ ଲାଷ୍ଟ ଦିନ ନା? କାଲି ଦିନମାନ ରହିବ ନା ରାତିରେ ପଳେଇବ?
ଦିନ ସାରା ବେପାର କରିବୁ।
ପୁଣି ପଳେଇବ। ପୁଣି କେଉଁ ଷ୍ଟଲ୍ ଅଛି?
ଆଉ ଷ୍ଟଲ୍ ଅଛି, ପଛରେ ଯିବୁ ଆଉ। ଏଠୁ ଗଲେ ସେଠିକି ଯିବୁ।
ଘର କେଉଁଠି ମାଉସୀ?
ଘର ଭଦ୍ରକ ଡିଷ୍ଟ୍ରିକ୍ଟ ଧାମରା।
ଧାମରା।
ସେ ତ ବସ୍ ଆସିବ 7:15ରେ ପହଞ୍ଚିବ ବସ୍। ହଁ।
ନଡ଼ିଆ ତେଲ କ'ଣ ଲିଟର?
ଲିଟର 800 ଲେଖାଏ।
କୋକୋନଟ୍ ଓର୍ମାସ୍।
ସ୍ମେଲ୍ ଶୁଙ୍ଘିବେନି?
ନାଇଁ, ହେଉଛି ବା ବାସ୍ନା ଦେଖ ଜଣା ପଡ଼ିବ ଅରିଜିନାଲ ବା।
ଦେଖନ୍ତୁ, ଚୁଲିରେ ତିଆରି।
ଚୁଲିରେ?
ହଁ, ଚୁଲିରେ ଜାଳେଣୀରେ ତିଆରି। ଆମର ପେଶା ପେଶି କିଛି ନାହିଁ। ବାଲେଶ୍ୱରରୁ ଆସିଛି।
ଲାଭ ହେଉଛି?
ଚାଲିଛି ସେରକମ କାମ ଆଉ।
ନାହିଁ ତ, ସରିଗଲାଣି ବୋଧେ।
25 ଜଣ ସ୍ତ୍ରୀ ଲୋକ କାମ କରୁଛୁ।
ସରିଗଲାଣି ବୋଧେ ମାଲ?
ହଁ।
ଆଉ ଆସିବନି?
ଆଉ କେନ ଆସିବ? କାଲି କେମିତି ଆସିବ? ଆଉ କେତିକି ଆସିବ? ନାଇଟ୍ ବସ୍ରେ ଆସିବ, ସେଠୁ ବସ୍ ଆସିବ।
ବୁଟ ଛତୁଆ ମିକ୍ସ ଏଇଟା?
ନା, ଏଇଟା ମିକ୍ସ ସାର୍, ଏଇଟା ମିକ୍ସ।
ମିକ୍ସ କେତେ?
70 ଟଙ୍କା ସାର୍।
ମିକ୍ସ।
ଆଦା ମାଣ୍ଡିଆ ବି ପଡ଼ୁଛି, ମାଣ୍ଡିଆ ଏଇଟା ମାଣ୍ଡିଆ ବି ପଡ଼ୁଛି।
ମାଣ୍ଡିଆ ବି?
ହଁ।
କେଉଁଠୁ ଆସିଛି ଏଇଟା?
ତ ବାଲେଶ୍ୱର ସାର୍।
ସବୁ ବାଲେଶ୍ୱର ଲୋକ ପ୍ରାୟ ଏଠି, ଭଦ୍ରକ ବାଲେଶ୍ୱର ଲୋକ।
ଏଇଟା ତାପରେ ଅଲଗା, ଏଇ ଲାଇନ୍ଟା ବାଲେଶ୍ୱର ଅଲଗା।
ଏଇଟା ବୁଟ ଖାଲି?
ଏଇଟା ବୁଟ, ଏଇଟା ମାଣ୍ଡିଆ ଛତୁ, ଏଇଟା ମାଣ୍ଡିଆ ଗୁଣ୍ଡ।
ଏଇଟା ମାଣ୍ଡିଆ ଛତୁଆ?
ଆଜ୍ଞା। ଏଇଟା ଅମୁଲ ଗୁଜା ସବୁ। ଆ ଦେହରେ ଅମୁଲ ଗୁଜା ସବୁ ପଡ଼ୁଛି। ବୁଝିଲେ ସାର୍? ଆ ଦେହରେ ଅମୁଲ, ଗୁଜୁରାତି, ଚିନି ପଡ଼ୁଛି।
ଏଇଟା କ'ଣ ରୋଷେଇ କରି ଖାଇବ?
ନା, ପାଣି ପକାଇ ଆରାମସେ ଖାଇବ, ଯେମିତି ଛତୁଆ ସେମିତି ଖାଇବ।
ଠିକ୍ ଅଛି। ଷ୍ଟଲ୍ ହେଇଛି। ସୁଭଦ୍ରା ଶକ୍ତି ମେଳାରେ ପ୍ରବଳ ଭିଡ଼ ଆରମ୍ଭ ହେଇଯିବ। ବର୍ତ୍ତମାନ ବାଜିଛି 4ଟା, 5ଟା ବେଳେ ଲୋକ ଆସିବେ। ଲୋକ ଆରମ୍ଭ ହେଇଗଲେଣି ଆସିବା ଷ୍ଟାର୍ଟ। କାଲି ଲାଷ୍ଟ ଦିନ। ଖାଉଛନ୍ତି ଲୋକମାନେ। ଗୋଲାପ ଜଳ। ପୁରା ଏମିତି ଷ୍ଟଲ୍ ପଡ଼ିଛି ସବୁ, ଲୋକମାନେ କିଣୁଛନ୍ତି। ରାତିରେ ପ୍ରୋଗ୍ରାମ୍ ହେଉଛି। ଆପଣ ଆସନ୍ତୁ, ଆଉ ଗୋଟେ ଦିନ ରହିଲା, ଏନ୍ଜୟ କରିକି ଯାଆନ୍ତୁ ସୁଭଦ୍ରା ଶକ୍ତି ମେଳାରେ।